ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ଆମେ ଆଉ ଏକ ନୂଆ ବିଶ୍ୱାସର କଥା ଜାଣିବା। କଥାରେ ଅଛି, ବିଶ୍ୱାସେ ମିଳଇ ହରି ତର୍କେ ବହୁ ଦୂର। ଏହାର ଅର୍ଥ ହେଉଛି, ଯଦି ଆମେ ବିନା ତର୍କରେ ବିଶ୍ୱାସର ସହିତ ଈଶ୍ୱରଙ୍କୁ ମଧ୍ୟ ପ୍ରାର୍ଥନା କରିବା, ତାହେଲେ ଈଶ୍ୱର ମଧ୍ୟ ମିଳିଯାଇପାରନ୍ତି। ତାହେଲେ ଏ ସାଂସାରିକ ବସ୍ତୁ କ'ଣ ଆମେ ଦୃଢ଼ ବିଶ୍ୱାସ ଆଗରେ? ଜୀବନରେ ସଫଳ ହେବା ପାଇଁ ଆମର ଆମ କର୍ମ ପ୍ରତି ଆମର ଯଥେଷ୍ଟ ବିଶ୍ୱାସ ରହିବା ଦରକାର। ଆମେ ଜୀବନରେ ଗୋଟିଏ ସ୍ୱପ୍ନ ଦେଖନ୍ତି, ତାକୁ ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରନ୍ତି। ଗୋଟିଏ ପିଲା କମ୍ପିଟେଟିଭରେ ସକ୍ସେସ୍ ହେବା ପାଇଁ ଚେଷ୍ଟା କରୁଛି। କେହି ଜଣେ ବ୍ୟକ୍ତି ବିଜନେସରେ ସକ୍ସେସ୍ ହେବାକୁ ଚେଷ୍ଟା କରୁଛି। ସେ ବିଶ୍ୱାସ କରୁଛି ସେ ସକ୍ସେସ୍ ନିଶ୍ଚିତ ହେବ ଏବଂ ସକ୍ସେସ୍ ହେବା ପାଇଁ ସେ ମଧ୍ୟ ଚେଷ୍ଟା କରୁଛି। ସେ ବିଶ୍ୱାସର ସହିତ ସେ ମଧ୍ୟ ତାର କର୍ତ୍ତବ୍ୟ ଆରମ୍ଭ କରୁଛି। ମାତ୍ର କିଛି ଦିନ ପରେ ସେ ନିଜର ପରିବେଶକୁ ଦେଖି ଓ ନିଜର ସାଙ୍ଗସାଥିକୁ ଦେଖି, ବାହାର କଥାକୁ ଶୁଣି ତାକୁ ଲାଗୁଛି ଏ କାମ ଅସମ୍ଭବ, ଏ କାମ ହେଇପାରିବ ନାହିଁ। ସାମାନ୍ୟ ବ୍ୟାଘାତ ହେଲେ, ସାମାନ୍ୟ କଷ୍ଟ ହେଲେ ତାଙ୍କ ଭିତରେ ଏ ବିଚାର ଆସିଯାଉଛି, ଏ କାର୍ଯ୍ୟ ମୋ ଦ୍ୱାରା ହେବ ନାହିଁ, ଏ କାର୍ଯ୍ୟ ମୋ ଦ୍ୱାରା ସମ୍ଭବ ନୁହଁ। ସେ ବିଶ୍ୱାସ କରି ତାଙ୍କ କାର୍ଯ୍ୟ ସେ ଠିକ୍ ଠିକ୍ କରୁଥିଲେ। ଆଉ ଦୁଇଟା ଷ୍ଟେପ୍ ଆଗକୁ ଯାଇଥିଲେ ସେ ତାଙ୍କର ଲକ୍ଷ୍ୟରେ ସେ ପହଞ୍ଚି ପାରିଥାନ୍ତେ। ସାମାନ୍ୟ ଅବିଶ୍ୱାସୀ ପାଇଁ ସେ ପୁଣି ପଛକୁ ଫେରିଲେ। ଆସନ୍ତୁ, ଆଜି ଆମେ ଏକ କାହାଣୀ ମାଧ୍ୟମରେ କିଛି ଶିକ୍ଷା ଲାଭ କରିବା। ଏହି କାହାଣୀ ସମ୍ପୂର୍ଣ୍ଣ ସତ୍ୟ ଓ ପୌରାଣିକ ଶାସ୍ତ୍ରରୁ ଉଦ୍ଧାର କରାଯାଇଛି। ଗୋଟିଏ ସମୁଦ୍ର ପାଖ ଅଞ୍ଚଳରେ ଗୋଟିଏ ଜଙ୍ଗଲ ଥିଲା। ସେହି ଜଙ୍ଗଲରେ ଗୋଟିଏ କୋଇଲି ବାସ କରୁଥିଲା। ସେ କୋଇଲି ବହୁତ ସରଳ ବିଶ୍ୱାସୀ ଥିଲା। ତାର ପ୍ରତ୍ୟେକ କର୍ମ ପ୍ରତି ତାର ଅତୁଟ ବିଶ୍ୱାସ ରହିଥିଲା। ସେ କୋଇଲିର ତା ବସାରେ ତାର ଗୋଟିଏ ଅଣ୍ଡା ଥିଲା। ହଠାତ୍ ଗୋଟିଏ ଦିନ ଏଭଳି ଘୂର୍ଣ୍ଣିଝଡ଼ ହେଲା, ସେହି ଝଡ଼ରେ ପବନ ଏଭଳି ବହିବାକୁ ଲାଗିଲା, ସେହି କୋଇଲିର ବସା ସହିତ ତାର ଅଣ୍ଡାକୁ ପବନ ଉଡ଼ାଇ ନେଇ ସମୁଦ୍ରରେ ପକାଇଦେଲା। ସେହି କୋଇଲିର ଅଣ୍ଡାଟି ସମୁଦ୍ର ପାଣିରେ ବୁଡ଼ିଗଲା। ଘୂର୍ଣ୍ଣିଝଡ଼ ପବନ ଆସ୍ତେ ଆସ୍ତେ ଥମିଗଲା। କୋଇଲି ତାର ଅଣ୍ଡା ପାଇଁ ବହୁତ ମନ ଦୁଃଖ କଲା, ବହୁତ ଚିନ୍ତିତ ହେଲା। କିନ୍ତୁ ସେ ଧୈର୍ଯ୍ୟ ଓ ବିଶ୍ୱାସ ହରାଇ ନଥିଲା। ସେ ତା ଅଣ୍ଡାକୁ ପାଇବା ପାଇଁ ବହୁତ ଉପାୟ କଲା। ଶେଷରେ ସେ ତାର ଅଣ୍ଡାକୁ ପାଇବା ପାଇଁ ସମୁଦ୍ରର ଜଳକୁ ଶୁଖାଇବାକୁ ଯୋଜନା କଲା ଓ ତା ନିଜର ଥଣ୍ଟରେ ସମୁଦ୍ର ଜଳକୁ ଆଣି ସମୁଦ୍ରର ବାହାରେ ପକାଉଥାଏ। ତାର ବିଶ୍ୱାସ ଥିଲା, ସମୁଦ୍ରର ଜଳକୁ ତାର ନିଜ ଥଣ୍ଟରେ ସେ ଶୁଖାଇ ପାରିବ। ଏହିପରି ସେ ଅନବରତ ସେହି କାର୍ଯ୍ୟ କରୁଥାଏ। ନିଜ ଥଣ୍ଟରେ ଜଳକୁ ଆଣୁଥାଏ, ଉଡ଼ି ଆସି ବାହାରେ ପକାଉଥାଏ। ସେ ଜଳ ଆଣିବା ସମୟରେ ସେ କୋଇଲି ବାଟରେ ଅଚେତ ମଧ୍ୟ ହୋଇ ପଡ଼ିଯାଉଥାଏ। ପୁଣି ଚେତା ପାଇ ଉଠେ, ସମୁଦ୍ର ପାଣିକୁ ତା ଥଣ୍ଟରେ ଶୁଖାଇବାକୁ ଚେଷ୍ଟା କରେ। ଏମିତି ବାରମ୍ବାର ନିଜ ପ୍ରୟାସକୁ କରିଚାଲେ। ଏମିତି ଅନବରତ ସମୁଦ୍ରର ପାଣିକୁ ଶୁଖାଇବାକୁ ସେ ଚେଷ୍ଟା କଲା। 2 ଦିନ ହେଲା, ସେ ଦେଖିଲା ସମୁଦ୍ରର ପାଣି ଯେତିକି ଥିଲା ସେତିକି ଅଛି। ବର୍ତ୍ତମାନ ସେ ଏମିତି ଭାବିଲା, ଆଜି ନହେଲେ କାଲି ନିଶ୍ଚିତ ସମୁଦ୍ରର ପାଣିକୁ ସେ ଶୁଖାଇଦେବ। ତାପରେ ମଧ୍ୟ ସେ ସମୁଦ୍ର ପାଣିକୁ ଶୁଖାଇବାକୁ ଚେଷ୍ଟା କଲା। ସେ ତାର କର୍ତ୍ତବ୍ୟକୁ ଛାଡ଼ୁନଥାଏ। ଏହି ଦୃଢ଼ ବିଶ୍ୱାସ ଦେଖି ଭଗବାନଙ୍କ ପ୍ରେରଣାରୁ ଭଗବାନଙ୍କର ମହାନ ଭକ୍ତ ଶ୍ରୀ ନାରଦ ମୁନି ସେଠାରେ ଆସି ପହଞ୍ଚିଲେ। ସେ କୋଇଲିକୁ ପଚାରିଲେ, ତୁମର କ'ଣ ବିଶ୍ୱାସ ଅଛି ତୁମେ ଏ ସମୁଦ୍ରକୁ ତୁମ ଥଣ୍ଟରେ ଶୁଖାଇ ପାରିବ? କୋଇଲି କହୁଛି, ନିଶ୍ଚିତ ଶୁଖାଇ ପାରିବି। ଓ କୋଇଲି କହୁଛି, ବିଶ୍ୱାସରେ ଭଗବାନ ମିଳିଯାଆନ୍ତି, ତେଣୁ ଏ ସାଗର କ'ଣ ଶୁଖିପାରିବନି? ମୋ ଏ ଦୃଢ଼ ବିଶ୍ୱାସ ଦେଖି ନାରଦ ମୁନି ବହୁତ ଖୁସି ହୋଇଯାଇଛନ୍ତି ଓ ସମୁଦ୍ର ଦେବତାଙ୍କୁ କହି ନାରଦ ମୁନି କୋଇଲିର ଅଣ୍ଡାକୁ ଫେରାଇ ଦେଇଛନ୍ତି। କୋଇଲିର ବହୁତ ଖୁସି ଏବଂ ସେ ତା ଅଣ୍ଡାକୁ ପାଇ ନାରଦ ମୁନିକୁ ଧନ୍ୟବାଦ ଦେଇ ସେଠୁ ସେ ଚାଲିଯାଇଛି। ଆମର ଏଇଠି ପ୍ରଶ୍ନ ଆସୁଛି, କୋଇଲିର ଯଦି ଦୃଢ଼ ବିଶ୍ୱାସ ନଥାନ୍ତା, ତାହେଲେ ସେ କ'ଣ ତା ଅଣ୍ଡାକୁ ଫେରି ପାଇପାରିଥାନ୍ତା? ବିଶାଳ ସମୁଦ୍ରରୁ ଗୋଟିଏ ଛୋଟ ଅଣ୍ଡା ପାଇବା ଅସମ୍ଭବ। ଏସବୁ ସମ୍ଭବ ହେଇପାରିଲା କୋଇଲି ପକ୍ଷୀର ଅତୁଟ ବିଶ୍ୱାସ ଯୋଗୁଁ। କୋଇଲି ପକ୍ଷୀର ଯଦି ଅବିଶ୍ୱାସ ଥାନ୍ତା, ତାହେଲେ ସେ ସମୁଦ୍ର ଜଳକୁ ଶୁଖାଇବାକୁ ପ୍ରୟାସ ମଧ୍ୟ କରିନଥାନ୍ତା। ଠିକ୍ କୋଇଲି ପକ୍ଷୀ ପରି ଯଦି ଆମର ବିଶ୍ୱାସ ଆସିଯିବ, ତାହେଲେ ଆମେ ମଧ୍ୟ ଅସମ୍ଭବକୁ ସମ୍ଭବ କରିପାରିବା। ଏ କାହାଣୀ ସମ୍ପୂର୍ଣ୍ଣ ସତ୍ୟ ଓ ପ୍ରାମାଣିକ। ତେଣୁ ଦର୍ଶକ ବନ୍ଧୁ, ଆଜି ଆମେ ଏହି କୋଇଲି ଗଳ୍ପରୁ ଆମେ କ'ଣ ଶିଖିଲେ, ଏହାର ମତାମତ ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣମାନେ ପ୍ରଥମ ଥର ପାଇଁ ଏ ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ମୁଁ ଆଜି ପାଇଁ ଏତିକି ରହୁଛି। ନମସ୍କାର। God bless you.